ସିଲ୍ ହେଲା ସୁକନ୍ୟା ହସ୍ପିଟାଲ। ଗର୍ଭସ୍ଥ ଶିଶୁ ସହ ପ୍ରସୂତିଙ୍କ ମୃତ୍ୟୁ ଘଟଣାକୁ ନେଇ ସିଲ୍ ହେଲା ଜଗତସିଂହପୁର ସଦର ସ୍ଥିତ ସୁକନ୍ୟା ହସ୍ପିଟାଲ। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶବ ବ୍ୟବଚ୍ଛେଦ ସରିବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଶବ ରଖି ଧାରଣାରେ ବସିଥିଲେ ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଥିଲେ। ତେବେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ସବୁବେଳେ ପାଇଁ ଗେଟ୍ ବନ୍ଦ ହେଲା, ସବୁବେଳେ ଖାଇବା ସକାଶେ ବି ଆମକୁ ଟିକେ ପ୍ରୋବ୍ଲେମ୍ ଧଇଲା। ଆଉ ବୋହୂ ବି ଅପରେସନ୍ ରୋଗୀ, ଡେଲିଭରି ସରିବା ପରେ ଏସବୁ ଝାମେଲା ହେଲା। ଆଉ କ'ଣ?
ଆଜି କୋଉଠିକି ଯିବ ଫେରେ ଏବେ?
ଏବେ ଗଭର୍ଣ୍ଣମେଣ୍ଟକୁ ନେଉଛନ୍ତି।
ଏଠି କେତେ ରହୁଥିଲେ ଏଠି?
ନାଇଁ, ପଇସା ନେଇନୁ।
ଦେଇନ?
ପଇସା ଆମେ କାର୍ଡ଼ରୁ କଟୁଛି ଆଉ।
କାର୍ଡ଼ରୁ କଟୁଛି?
ହଁ।
ଟ୍ରିଟମେଣ୍ଟ କେମିତି ମିଳୁଥିଲା?
ଭଲ ବି ମିଳୁଥିଲା। କାହାର ବିପଦ ନାହିଁ ବାପା କହିଲ? ମୋ ପାଇଁ ଅଛି, ତମ ପାଇଁ ଅଛି, ତାଙ୍କ ପାଇଁ ବି ଅଛି। ଡକ୍ଟରକୁ ଆମେ ଦେଖିନାହୁଁ, ମିଛ କାହିଁ କହିବୁ? ଡକ୍ଟରକୁ ଦେଖିବା ଆମେ ଦେଖିନାହୁଁ। ଡକ୍ଟର ଉପରେ ଯେତେବେଳେ ବିପଦ, ସେ ନିଶ୍ଚୟ କେଉଁଠି ରହିବେ।
ତାର ଯେତେ ତାଙ୍କର ଯାହା ଆଗ୍ରିମେଣ୍ଟ, ହାଉସ୍ ରେଣ୍ଟ ଆଗ୍ରିମେଣ୍ଟ ଅଛି, ସେମାନେ ଏଇ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍କୁ ଭଡ଼ାରେ ନେଇଛନ୍ତି। ଏଠି ହସ୍ପିଟାଲ ଚାଲିଥିଲା, ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ରେ ଚାଲିଥିଲା। ବର୍ତ୍ତମାନ ଆମେ ଯୋଡ଼ିଏ ଗେଟ୍ ତାକୁ ସିଲ୍ କରିସାରିଲୁଣି। କୌଣସି ଲୋକ ଫାର୍ଷ୍ଟ ଫ୍ଲୋର୍ ବା ସେକେଣ୍ଡ ଫ୍ଲୋର୍କୁ ଯିବା ପାଇଁ ଯେମିତି ବାଟ ନ ରୁହେ। ବାକି ଯେତେ ଗେଟ୍ ଅଛି, ଆଉ ଦୁଇଟା ଗେଟ୍ ଅଛି ଜଣାପଡ଼ୁଛି, ସେ ସମସ୍ତ ଗେଟ୍ ବର୍ତ୍ତମାନ ସିଲ୍ କରାଯିବ।
ଗତକାଲି ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଅଗ୍ନିଶମ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ ମେଡିକାଲ ପାଖରେ ପହଞ୍ଚି ମେଡିକାଲରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ପରେ ମେଡିକାଲକୁ ସିଲ୍ କରିଥିଲେ।
ପ୍ରସୂତିଙ୍କ ମୃତ୍ୟୁ ପରେ ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜିଥିଲା ଏବଂ ତାକୁ ଦୃଷ୍ଟିରେ ରଖିକିରି ଆମେ ତାଙ୍କର ଆମର ସିଡ଼ିଏମ୍ଙ୍କ ନେତୃତ୍ୱରେ ଗୋଟେ ମେଡ଼ିକାଲ ଟିମ୍ ତାର ଭେରିଫିକେସନ୍ କରିଥିଲେ ଏବଂ ସେଥିରୁ କିଛି ଲାପ୍ସେସ୍ ଥିଲା ଆମେ ଜାଣିବାକୁ ପାଇଥିଲୁ। ତେଣୁ ଆମେ ଏଣ୍ଟାୟାର ଟିମ୍ ଆସିକିରି ତାକୁ ହସ୍ପିଟାଲକୁ, ଯେଉଁ 7 ଜଣ ପେସେଣ୍ଟ ଥିଲେ, ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରକୁ ସ୍ଥାନାନ୍ତରିତ କରାଗଲା ସେଫଲି ଆମ୍ବୁଲାନ୍ସ ଦ୍ୱାରା ଏବଂ ଏବେ ଆମେ ହସ୍ପିଟାଲକୁ ସିଲ୍ କରୁଛୁ।
ଟପ୍ ଟୁ ବଟମ୍ ଦେଖିଲି, ଆମର ଫାୟାର ସେଫ୍ଟି ବାବଦରେ କେବଳ ଏକ୍ସଟିଂଗୁଇସର କିଛିଟା ଅଛି, କିନ୍ତୁ ବିଲ୍ଡିଂର ହାଇଟ୍ ଅନୁଯାୟୀ ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ଆଉ ସାର୍ କ'ଣ ଦେଖିବି? ଆଉ ଏବେ ତ ପେସେଣ୍ଟ ସବୁ ଯାକ ତ ଆମର ସିଫ୍ଟ ହେଇଗଲେ ମେଡ଼ିକାଲକୁ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଆଗରୁ ସାର୍ ଯାଞ୍ଚ କରାହୁଏ।
କାଲି ଯେଉଁ ଦୁର୍ଘଟଣା ଘଟିଯାଇଛି, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ମୃତ୍ୟୁ ହୋଇଯାଇଛି ସୁକନ୍ୟା ହସ୍ପିଟାଲରେ, ସେ ଉପରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଯାଇଛି 259/26, ମେଡ଼ିକାଲ ନେଗ୍ଲିଜେନ୍ସ, ଯେଉଁ ଆମର 106 ବିଏନ୍ଏସ୍ରେ ସେକ୍ସନ୍ ଅଛି, ସେ ସେକ୍ସନ୍ର case against doctor case register ଆମେ କରିଥିଲେ ଜଗତସିଂହପୁର ପୋଲିସ ଷ୍ଟେସନରେ और ଆମର ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ମେଡ଼ିକାଲ ହିଷ୍ଟ୍ରି, ପିଏମ୍ ରିପୋର୍ଟ ଆସିଲା ପରେ ହିଁ ଆମେ କିଛି କଂକ୍ରିଟ୍ କହିପାରିବେ କି ଆକ୍ଚୁଆଲ କଜ୍ ଅଫ୍ ଡେଥ୍ କ'ଣ ଅଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।